ଗୁରୁବାର ଅପରାହ୍ନରେ ଶ୍ରୀମନ୍ଦିର ସାମ୍ନାରେ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପୁରୀ ଜିଲ୍ଲା ନଗରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଥିଲା ଏବଂ ବାଂଲାଦେଶୀ ହଟାଅ ନାରାରେ ସାରା ସହର ପ୍ରକମ୍ପିତ ହୋଇଥିଲା। ଦୀପଦାନ ସମୟରେ ଶୁଭାନନ୍ଦ ମହାରାଜ, ଉମାଶଙ୍କର ଆଚାର୍ଯ୍ୟ, ରଘୁନାଥ ମହାପାତ୍ର, ଦେବର୍ପିତ ମହାନ୍ତି, ଶାନ୍ତନୁ ପାଣ୍ଡେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସମ୍ମୁଖରୁ ଏକ ପଦଯାତ୍ରା ବାହାରି ବଗଲା ଧର୍ମଶାଳାଠାରେ ସମାପ୍ତ ହୋଇଥିଲା ଏବଂ ସେଠାରେ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ସେଠାରେ ପଣ୍ଡିତ ସତ୍ୟନାରାୟଣ ଦାସ ଏବଂ ଉମାଶଙ୍କର ଆଚାର୍ଯ୍ୟ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ଅତ୍ୟାଚାରଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଦିଆଯାଇଥିଲା। ନଗର ସମ୍ପାଦକ ଶୁଭ୍ରପ୍ରକାଶ ପଣ୍ଡା ଶ୍ରଦ୍ଧାଞ୍ଜଳି ପାଇଁ ନିବେଦନ କରିଥିଲେ ଓ ମହମ୍ମଦ ୟୁନୁସର କୁଶପୁତ୍ତଳିକାରେ ଅଗ୍ନି ସଂଯୋଗ କରିଥିଲେ। ରାଜପ୍ରତିମ ମହାପାତ୍ର, ଗଣେଶ ଚନ୍ଦ୍ର ମହାପାତ୍ର, ଗୌରବ କର, ସୋମନାଥ ଖୁଣ୍ଟିଆ, ମଧୁସୂଦନ ସିଙ୍ଗାରୀ, ଚିତ୍ତରଞ୍ଜନ ଶତପଥୀ, ଶ୍ରୀମନ୍ତ ରଥ, ସାଗର ରଘୁନାଥ ପ୍ରତିହାରୀ, ବବୁଲ ପଣ୍ଡା, ରାମନାଥ ଗୁରୁ, ସର୍ବେଶ୍ୱର ବିଷୋୟୀ, ସୁକାନ୍ତ କୁମାର ଦଳେଇ, ଅଜୟ ମହାରଣା, ରବିନାରାୟଣ ଦାସ, ନଗର ସଂଘଚାଳକ ଶ୍ୟାମସୁନ୍ଦର ହାଲଦାର, ଜୟନ୍ତ ଦାସ ଓ ସୁଭାଶିଷ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସେ ଦୁଇ ପଦ ଏ ବାଂଲାଦେଶରେ ଯେଉଁ ପ୍ରକାର ଅତ୍ୟାଚାର ହିସାବରେ ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ଆମେମାନେ
ମୋର ଅଗ୍ରଜ, ମୋର ପ୍ରେରଣାର ସ୍ରୋତ, ମୋର ସତ୍ୟ ଭାଇନା ଏବଂ ରଘୁ ଭାଇନା, ରାଜେନ୍ଦ୍ର।
ଯାହା ପ୍ରତି ଏଭଳି ବର୍ବରୋଚିତ କାର୍ଯ୍ୟ କରାଯାଉଛି, ସେମାନଙ୍କ ପ୍ରତି ଆମେମାନେ ସଜାଗ ରହି ସମବେଦନା ଭାରତବର୍ଷରେ ଜ୍ଞାପନ କରୁ। ସତ ଏ ଭର୍ତ୍ସନା କେବଳ ଦୀପୁ ଭାଇ ପାଇଁ ନୁହଁ, ଉଦ୍ଦେଶ୍ୟରେ ତାଙ୍କର ବୋଉମାନଙ୍କୁ ଷଡ଼ଯନ୍ତ୍ର କରି ମାରି।
हम सब हिंदू भाई भाई। ରୋହିଙ୍ଗ୍ୟା ତୁମେ ଗାଦି ଛାଡ଼, ରୋହିଙ୍ଗ୍ୟା ତୁମେ ଗାଦି ଛାଡ଼।
ବେଲପାତ ଖାଇସାରିଲା ପରେ ଅଗ୍ନି ସଂଯୋଗ କରାଯିବ। ସମସ୍ତଙ୍କୁ ମୋର ଅନୁରୋଧ, ଟିକେ ବିଳମ୍ବ କରନ୍ତୁ।
ମନ ଶାନ୍ତି ହେଲାନି, ଗଛରେ ଓଲଟା ଟାଙ୍ଗିକି ନିଆଁ ଲଗେଇ ଜାଳିଦେଲେ। ଇଏ ପୁରା ମାନବତାର ଶେଷ ସୀମାରେ ପହଞ୍ଚି। ଏହାକୁ ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତୀବ୍ର ଭାବରେ ନିନ୍ଦା।
अरे यूनुस सरकार सुधरी जाओ, यूनुस सरकार।
ହ୍ୟାଲୋ, ହଁ, ଆମେ ଗୋଟେ ଥର ଓମକାର କରିବା।
ସେମାନେ ଜାଣନ୍ତି ଆମ ଭାରତବର୍ଷର ତାକତ କେତେ। ତେଣୁ ମୋର ଗୋଟିଏ ନିବେଦନ, ଆମେ ସମସ୍ତେ
जात पात की करो विदाई। जय जय श्री राम, जय जय श्री राम, हर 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 हर।
ରାଷ୍ଟ୍ରର ବର୍ତ୍ତମାନ ଯିଏ ଅଛନ୍ତି ୟୁନୁସ, ଯାହାକୁ ଶାନ୍ତି ନୋବେଲ ପୁରସ୍କାର ଦିଆଯାଇଛି, ପ୍ରଥମତଃ
ସେକୁଲାର ମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏଇଠି। ଆରେ, ମୁନିର ଅର୍ଡର ହିନ୍ଦୁ କା ମର୍ଦ, ଏ ତତ୍ତ୍ୱରେ ମୁନିର ଅର୍ଡର ଦ୍ୱାରା ହିନ୍ଦୁ
ଆରେ ଧାର୍ମିକ ଆକ୍ରମଣ ବନ୍ଦ କର।
କୋଉ ଦରିଆ ପାରିପାରେ ଠେଲି ଆଜି ଆମେମାନେ ସମସ୍ତେ ବିରକ୍ତ ହେଇଗଲେ।
सनातन धर्म की
धर्म का
ଜୟ ହୋ,
अधर्म का
अरे हम सब हिंदू भाई भाई, हम सब हिंदू भाई भाई।
ଭାବରେ କେବଳ ବାକ୍ୟ ରହି ସ୍ଲୋଗାନ ଚାଲିବ ନାହିଁ। ମାରି ଚାଲ, ମାରି।
ଶେଷରେ ଆକୁ ଅଗ୍ନିସଂଯୋଗ କରିବା।
ହିନ୍ଦୁଙ୍କ ପ୍ରତି ଆକ୍ରମଣ ଆଉ ଚଳିବ ନାହିଁ। ମାତା କି ହତ୍ୟା ଭାରତ।
ଦୀପୁ ଦାସ ଉପରେ ଆଗ ଗୋଟେ ମିନିଟ୍ ଶ୍ରଦ୍ଧାଞ୍ଜଳି ଦେବ, ମାନେ
ବଙ୍ଗଳାଦେଶରେ ଯାହାକୁ ଆମେ ଜନ୍ମ କରିଥିଲେ, ଦେଶରେ ଥାଉ ଏ ଅଷ୍ଟ୍ରେଲିଆ ଥାଉ, ଏବଂ ଯେଉଁପରି ଭାବରେ ଆତଙ୍କବାଦୀମାନଙ୍କୁ କୁହାଯିବ ନାହିଁ, ଏମାନଙ୍କୁ କ'ଣ କୁହାଯିବ? କୋଉ ଶବ୍ଦରେ, କୋଉଭଳି ଭାବରେ ବର୍ଣ୍ଣନା?
हम सब हिंदू भाई भाई। भगवान की।
ଦେଖନ୍ତୁ, ଆଜି ବାଂଲାଦେଶରେ ଆମର ହିନ୍ଦୁ ଯୁବକ ଦୀପୁ ଦାସକୁ ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରାଗଲା, ତାକୁ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ତୀବ୍ର ନିନ୍ଦା କରୁଛି, ଘୋର ନିନ୍ଦା କରୁଛି। ଏବଂ ଆମେ କହି ରଖିବାକୁ ଚାହୁଁଛୁ ଯେ ବାଂଲାଦେଶରେ ଯେଉଁ ପ୍ରକାର ହତ୍ୟା କରେ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାହେଉଛି, ଏହା ପୁରା ନିନ୍ଦନୀୟ ଘଟଣା, ଇଏ ଗୋଟେ ଅମାନବିକ ଘଟଣା। ଏହାକୁ ଆମେ ଭାରତ ସରକାର, ଓଡ଼ିଶା ସରକାର ନିବେଦନ କରୁଛୁ, ତୁରନ୍ତ ଏ ବିଷୟକୁ ସାରା ବିଶ୍ୱ ଆଗରେ ଏ କଥାକୁ ଅଣାଯାଉ ଏବଂ ହିନ୍ଦୁ ଇଏ ଦୀପୁ ଦାସର ହତ୍ୟା ନୁହଁ, ମାନବତାର ହତ୍ୟା କରାହେଇଛି। ସେଥିପାଇଁ ଆମେ ନମ୍ର ନିବେଦନ କରୁଛୁ ସରକାରଙ୍କୁ, ଏ ଘଟଣାକୁ ଲୋକଲୋଚନ ଅଣାଯାଉ ଏବଂ ସେ ଜାଗାରେ ମୁନିର ଉପରେ, ୟୁନୁସ୍ ଉପରେ, ୟୁନୁସ୍କୁ ଯେଉଁ ଦିଆଯାଇଛି ନୋବେଲ ପୁରସ୍କାର, ତାକୁ ପ୍ରତ୍ୟାହାର କରାଯାଉ ଏବଂ ମୁନିର ଯେଉଁ ପ୍ରକାର ଘଟଣା ଘଟାଉଛି, ତାପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଉ ଗୋଟେ ନିବେଦନ କରୁଛୁ, ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି, ସେ ଅତ୍ୟାଚାରିତ, ପ୍ରତାରିତ, ସେମାନେ ବର୍ତ୍ତମାନ ବଞ୍ଚିବାକୁ ରାହା ଖୋଜୁଛନ୍ତି। ଆମେ ସରକାର ନିବେଦନ କରୁଛୁ, ସେମାନଙ୍କୁ ଫେରେଇ ଅଣାଯାଉ ଭାରତବର୍ଷକୁ। ଏବଂ ଭାରତବର୍ଷରେ, ଓଡ଼ିଶାରେ ଯେଉଁ ଜୋଇଁ କୁଣିଆ ହେଇକି ଯେଉଁ ବାଂଲାଦେଶୀ ମାନେ ଅଛନ୍ତି, ସେମାନେ ଗଳା ଧକ୍କା ଦେଇକି ତଣ୍ଟିଆ ଦେଇ ବାହାର କରାଯାଉ, ନଚେତ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ବାଂଲାଦେଶରେ ଦୀପୁ ସାହୁ ନାମକ ଜଣେ ହିନ୍ଦୁ ଯୁବକକୁ ଯେଉଁଭଳିଆ ଭାବରେ ହତ୍ୟା କରାଗଲା, ତାର ବିରୁଦ୍ଧରେ ଆଜି ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳ ତରଫରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ସିଂହଦ୍ୱାର ବାଗଲା ଧର୍ମଶାଳାରେ ପହଞ୍ଚି ଏଠି ତାର ଯେଉଁ ଆମର ବାଂଲାଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳିଆ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାର ଏକ ବିରାଟ ପ୍ରତିବାଦ ସଭା ଆୟୋଜନ କରାଗଲା। ଆଉ ମଧ୍ୟ ପୁଷ୍ପପୁତ୍ତଳା ଦାହ କରାଗଲା। ଆଉ ଆମେ ମଧ୍ୟ ସରକାରଙ୍କୁ ଆଜିର ଦିନରେ ଅନୁରୋଧ କରୁଛୁ, ଏ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଏଠୁ ତୁରନ୍ତ ବିଦା କରନ୍ତୁ ଏବଂ ତାଙ୍କୁ ଚିହ୍ନ କରିକିରି ତାଙ୍କୁ ଏଠୁ ଓଡ଼ିଶାରୁ ବିଦା କରନ୍ତୁ। ଏବଂ ଯେଉଁ ଭଳିଆ ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର ହେଉଛି, ତାକୁ ବନ୍ଦ କରାଯାଉ। ଖାଲି ବାଂଲାଦେଶ ନୁହଁ, ସାରା ଭାରତରେ। ଏବଂ ଯେଉଁ ଭଳିଆ ଭାବରେ ହିନ୍ଦୁମାନଙ୍କୁ ଆଜି କୋଲକାତାରେ ଆଜି ମମତା ବାନାର୍ଜୀ ମଧ୍ୟ ଯେଉଁଭଳିଆ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାକୁ ବିରୋଧ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଶ୍ବହିନ୍ଦୁ ପରିଷଦ ପୁରୀ ଜିଲ୍ଲାରୁ ମୁଁ ଗୌରବ କୁମାର କର ଆପଣମାନଙ୍କୁ ସମସ୍ତଙ୍କୁ ସାଦର ପ୍ରଣାମ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଶ୍ରୀକ୍ଷେତ୍ର ଧାମରେ ଏଇ ଯେଉଁ ଆମର ବିକ୍ଷୋଭ କରାଯାଉଛି, ଏ ବିକ୍ଷୋଭର ମୂଳ କାରଣ ହେଲା ବାଂଲାଦେଶର ଯେଉଁ ହିନ୍ଦୁ ଯୁବକୁ ଦୀପୁ ଦାସକୁ ଯେଉଁ ବର୍ବରୋଚିତ ଭାବରେ ହତ୍ୟା କରାଗଲା ଈଶ ନିନ୍ଦାର ଦ୍ୱାହି ଦେଇ। ଈଶ ନିନ୍ଦା କ'ଣ? ଗୋଟିଏ ଭୁଲ କରିଥିଲା ସେ ବାଳକ, ଯେ କି ସବୁ ଧର୍ମର ଭଗବାନଙ୍କୁ ଏକ ବୋଲି ସ୍ୱୀକାର କରିଥିଲା। ଯଦି ଧର୍ମ ନିରପେକ୍ଷତାକୁ ଗୋଟେ ଆଡ଼୍ କରାଯାଉଛି, ତାହେଲେ ଦୀପୁ ଦାସର ହତ୍ୟା କ'ଣ ପାଇଁ କରାଗଲା? ଏହାର ଉତ୍ତର ପ୍ରତ୍ୟେକ ହିନ୍ଦୁ ଦେବେ ଏବଂ ଏହାର ଉତ୍ତର ଆନ୍ତର୍ଜାତିକ ସ୍ତରରେ ଆମର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଗୁରୁତ୍ୱର ସହିତ ଏକୁ ବିଚାର କରନ୍ତୁ। ଏବଂ ଏଇଭଳି ଯେଉଁ ଆମର ଅଳ୍ପ ସଂଖ୍ୟକ ହିନ୍ଦୁ ଭାରତବର୍ଷର ଯେଉଁ ଯେଉଁ ଜାଗାରେ, ଭାରତ ବାହାରେ ଯେଉଁ ଯେଉଁ ଜାଗାରେ ଅଛି, ତାଙ୍କର ସୁରକ୍ଷା ସୁରକ୍ଷାକୁ ସ୍ୱୀକୃତି ଦିଅନ୍ତୁ ଏବଂ ଏ ପଛରେ ସମସ୍ତ 140 କୋଟି ଭାରତୀୟଙ୍କର ଆନ୍ଦୋଳନ ଆଜି ଭାରତବର୍ଷର ଜଗନ୍ନାଥ ଧାମରୁ ଆରମ୍ଭ କରାଗଲା। ଜୟ ଜୟ ଶ୍ରୀ।